ଚିକେନ୍ ପ୍ରେସର୍ କୁକର୍ କରିବାକୁ ଷ୍ଟାର୍ଟ କଲି। ସେଥିରେ ଟିକେ ତେଲ ଆଉ ପ୍ରେସର୍ କୁକର୍ ଗରମ କରିକି ତେଲ ଟିକେ, ଗୋଟା ମସଲା ଟିକେ ପକେଇଲି। ତାପରେ କଟା ହେଇଥିବା ପିଆଜ, ଟମାଟୋ ସବୁ ରଖିଥିଲି, ରେଡ଼ି କରିକି ପୁରା ରଖିଥିଲି। ତାପରେ ତ ପିଆଜ ପେଷ୍ଟ ରଖିଥିଲି। ତାପରେ ତାକୁ ତରକାରୀରେ ପକେଇକି ଭାଜିଦେଲି। ଆଳୁ ବି କଟାକଟି କରି ରଖି, ଆଳୁକୁ କଟା ହେଇ ରଖିଥିଲି। ପିଆଜରେ ଅଦା ରସୁଣ ପେଷ୍ଟ ପକେଇ ତାକୁ କାଟି ପରେ, ତାପରେ ସବୁ ପ୍ରକାର ମସଲା ରଖିଥିଲି, ଗ୍ରାଇଣ୍ଡର ଜାରରେ ପାଣି, ତାକୁ ମଝିରେ ଘାଣ୍ଟୁଥାଏ ମଝିରେ ମଝିରେ। ତାକୁ ମଝିରେ ମଝିରେ ଚଲାଉଥିଲା, ସେ ମନ ଦୁଃଖ କରିବନି, ମୋତେ ଛାଡ଼ିଦେଲେ। ତାପରେ ମୁଁ ଆସିକି ରଖିଥିଲି ମ୍ୟାରିନେସନ୍ ଚିକେନଟା ପକେଇଦେଲି। କିଛି ମ୍ୟାରିନେଟ୍ ନୁହଁ, ମିଛ କଥା, ଖାଲି ଟିକେ ହଳଦୀ ପକେଇ ଟିକେ ଧୋଇ ଦେଇଥିଲି ଭଲସେ, ଆଉ ମ୍ୟାରିନେଟ୍ କ'ଣ। ତାପରେ ତାକୁ ଭଲସେ ମିକ୍ସ କରିଦେଲି। ପାଣି ବାହାରିଲା ପର୍ଯ୍ୟନ୍ତ ଚିକେନଟାକୁ ଆମେ ଏମିତି ଭଲସେ କଷିଦେବା। ତାପରେ ରଖିଥିବା ଆଳୁ ମାରିକି। ଆରେ ଆରେ, ରୁହ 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 ରୁହ, ମୁଁ ଭୁଲିଗଲି ମୋ ପୁଅର ଖାଇବାଟାରେ ହେ। ତାପରେ ମୁଁ କଡ଼େଇ ବସିକି ପିଆଜ ଟିକେ ପକେଇକି, ତେଲ ଟିକେ ପକେଇକି ଭାଜିଦେଲି, ଆମଲେଟ୍ କରିଦେଲି, ମୋ ପୁଅ ଖାଇବ। ଏଥିରେ ମୁଁ ପ୍ରେସର୍ କୁକର୍ଟାକୁ ଟିକେ ସାଇଡ଼୍ରେ ରଖିଥିଲି ଘୋଡ଼ାଘୋଡ଼ି କରିକି। ତାପରେ ସରିଲା ପରେ ପାଣି ପକେଇକି ତିନି ଚାରିଟା ସିଟି ମାରିଦେଲି। ବୋଉ ଥାଳିଏ ଭାତ ବାଢ଼ିଲେ, ଗରମ ଚାଉଳ, ଚିକେନ ଝୋଳ। ଆଉ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।